ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ 20ଟି ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, କ'ଣ ପାକିସ୍ତାନ ପାଖରେ ରହିଛି ବିଶ୍ୱର ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର? ଜାଣନ୍ତୁ ଏହାର ଜବାବ। ପହଲଗାମ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ ପରେ ଏବେ ସାରା ବିଶ୍ୱର ନଜର ଭାରତର କାର୍ଯ୍ୟାନୁଷ୍ଠାନ ଉପରେ। ଭାରତ ମଧ୍ୟ କୂଟନୈତିକ ସ୍ତରର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ହେଲେ ଯୁଦ୍ଧ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତା ଉପରେ ସରକାର ଓ ସେନା ବିଚାର କରୁଛନ୍ତି। ଏଣୁ ଏବେ ଗଣମାଧ୍ୟମରେ ଉଭୟ ଦେଶର ଶକ୍ତିକୁ ନେଇ ତର୍ଜମା ଚାଲିଛି। ଏହି ତର୍ଜମା ଭିତରେ ପାକିସ୍ତାନର ଶକ୍ତିକୁ ନେଇ ଆମେରିକା ଏକ ବଡ଼ ଖୁଲାସା କରିଛି। ଆମେରିକା କହିଛି କି ପାକିସ୍ତାନ ଏଭଳି ଏକ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି, ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ପାଖରେ ନାହିଁ, ଯାହା ସବୁଠାରୁ ଦୂରଗାମୀ କ୍ଷେପଣାସ୍ତ୍ର ବୋଲି ଆମେରିକା କହିଛି। ପରବର୍ତ୍ତୀ ଖବର, ଏବେ ବି କାଶ୍ମୀରରେ ଲୁଚି ରହିଛନ୍ତି ଆତଙ୍କବାଦୀ, ସୂଚନା ଦେଲା ଏନ୍ଆଇଏ। ଏପ୍ରିଲ 22 ତାରିଖରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣରେ ଏନ୍ଆଇଏକୁ ମିଳିଲା ବଡ଼ ସଫଳତା। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଆକ୍ରମଣ ଘଟାଇଥିବା ଆତଙ୍କୀମାନେ ଏବେ ବି ଦକ୍ଷିଣ କାଶ୍ମୀରରେ ଲୁଚି ରହିଛନ୍ତି। ସେମାନେ ଆଗୁଆ ପ୍ରସ୍ତୁତ ରହିବା ସହ ଖାଦ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନେଇ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳରେ ନିଜ ଅପରେସନ ଜାରି ରଖିଛନ୍ତି। ଅନନ୍ତନାଗ ଅଞ୍ଚଳରେ ଥିବା ଜଙ୍ଗଲ ଓ ଗୁମ୍ଫା ଗୁଡ଼ିକ ନେଇ ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ତେବେ କାଶ୍ମୀରରେ ଥିବା 48ଟି ପର୍ଯ୍ୟଟନ ସ୍ଥଳୀକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନରେ କଥା ହେଲେ ରାଜନାଥ ସିଂ, ଏହି ପ୍ରସଙ୍ଗରେ ହେଲା ଆଲୋଚନା। ରାଜନାଥ ସିଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ତଥାପି ଗଣମାଧ୍ୟମ ରିପୋର୍ଟ ଅନୁସାରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ଆମେରିକାର ଉପରାଷ୍ଟ୍ରପତି ଜେ.ଡି. ଭାନ୍ସ ତାଙ୍କ ପରିବାର ସହିତ ଭାରତରେ ଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଥିଲେ ଏବଂ ମୋଦିଙ୍କୁ ପୂର୍ଣ୍ଣ ସମର୍ଥନ ପ୍ରତିଶ୍ରୁତି ଦେଇଥିଲେ। ଆମେରିକା ବ୍ୟତୀତ ରୁଷ, ଇସ୍ରାଏଲ, ବ୍ରିଟେନ ଭଳି ଅନେକ ଦେଶ ମଧ୍ୟ ଭାରତକୁ ସମର୍ଥନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅଟାରୀ ବର୍ଡରରେ ପାକିସ୍ତାନର ଲଜ୍ଜାଜନକ କାର୍ଯ୍ୟ, ଖୋଲୁନି ଗେଟ୍, ଦୁଇ ପଟେ ଫସି ରହିଛନ୍ତି ଲୋକେ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହିତ ଜାରି ରହିଛି ଉତ୍ତେଜନା। ଏହାରି ମଧ୍ୟରେ ଭାରତ ସରକାର ଅଟାରୀ ସୀମାରୁ ପାକିସ୍ତାନ ନାଗରିକଙ୍କୁ ଫେରିବାକୁ ଅନୁମତି ଦେଇଛନ୍ତି। ଏହା ସତ୍ତ୍ୱେ ସକାଳଠାରୁ ପାକିସ୍ତାନ ପକ୍ଷରୁ ଗେଟ୍ ଖୋଲାଯାଇନାହିଁ। ପାକିସ୍ତାନ ନା ତାର ନାଗରିକମାନଙ୍କୁ ଫେରାଇ ନେଉଛି, ନା ପାକିସ୍ତାନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଭାରତ ଫେରିବାକୁ ଦେଉଛି। ଭାରତୀୟ ଇମିଗ୍ରେସନ କାଉଣ୍ଟରରେ ଇମିଗ୍ରେସନ ଅଧିକାରୀମାନେ ପାକିସ୍ତାନ ଫାଟକ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ପାକିସ୍ତାନ ପକ୍ଷରୁ ଏବେ ଗେଟ୍ ଖୋଲାଯାଇନାହିଁ। ପାକିସ୍ତାନ ପାର୍ଶ୍ୱରୁ ଗେଟ୍ ଖୋଲିବା ପରେ ବିଏସ୍ଏଫ୍ କାଗଜପତ୍ର ଯାଞ୍ଚ କରିବ ଏବଂ ପାକିସ୍ତାନୀମାନଙ୍କୁ ସୀମା ପାର କରିବାକୁ ଅନୁମତି ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଜାରି ହେବ ନାହିଁ ସିବିଏସ୍ଇ ରିଜଲ୍ଟ, ଭୁଲ ଖବରକୁ ଖଣ୍ଡନ କଲା ବୋର୍ଡ। ଗତକାଲି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ରିଜଲ୍ଟ ପ୍ରକାଶ ହେବା ଖବରକୁ ଖଣ୍ଡନ କରିଛି ସିବିଏସ୍ଇ ବୋର୍ଡ। ଖବର ମୁତାବକ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ପୋଷ୍ଟ ଓ ଗଣମାଧ୍ୟମର ରିପୋର୍ଟରେ ଆଜି ରିଜଲ୍ଟ ପ୍ରକାଶ ପାଇବ ବୋଲି ପୋଷ୍ଟ ଭାଇରାଲ ହେବାରେ ଲାଗିଥିଲା। ଏ ନେଇ ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ରିଜଲ୍ଟ ପ୍ରକାଶ ହେବାର ତାରିଖ ଘୋଷଣା କରାଯାଇ ନାହିଁ। ଏଯାଏଁ ସିବିଏସ୍ଇ ଅଧିକାରିକ ସ୍ତରରେ କୌଣସି ଘୋଷଣା ମଧ୍ୟ କରିନାହିଁ। ତେଣୁ ଆପଣମାନେ ଏଭଳି ମିଛ ଖବରଠୁ ଦୂରେଇ ରୁହନ୍ତୁ, ସିବିଏସ୍ଇ ସତର୍କ କରିଛି। ପରବର୍ତ୍ତୀ ଖବର, ମେ ମାସ ଆରମ୍ଭରୁ ଶସ୍ତା ହେଲା ଏଲପିଜି ସିଲିଣ୍ଡର। ମେ ମାସରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି କିଛି ସାମଗ୍ରୀ ମହଙ୍ଗା ହୋଇଛି ତ କିଛି ଶସ୍ତା। ପ୍ରତି ମାସ ଆରମ୍ଭରେ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥାଏ। ଚଳିତ ମାସ ଇଣ୍ଡିଆନ୍ ଅଏଲ୍ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛି। ଏହି ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 17 ଟଙ୍କା ହ୍ରାସ କରିଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଏବେ ଦର ପରିବର୍ତ୍ତନ ପରେ ଦିଲ୍ଲୀରେ 1762 ଟଙ୍କାରେ ମିଳୁଥିବା ସିଲିଣ୍ଡର ଦର ଏବେ 1742 ଟଙ୍କାରେ ମିଳିବ। ନୂତନ ମୂଲ୍ୟ ଗତକାଲିଠାରୁ ଲାଗୁ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆମ ରାଜ୍ୟ ଓଡ଼ିଶାର ଖବର। ବାଂଲାଦେଶୀ ଫେରିବାଲାଙ୍କୁ ଦେଖିଲେ ଖବର ଦେବାକୁ କହିଲେ ପୋଲିସ ବାବୁ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ବୁଧବାର ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଥାନାଧିକାରୀ ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳରେ ବାହାର ରାଜ୍ୟରୁ ଆସି ଭଡ଼ା ସୂତ୍ରରେ ରହୁଥିବା ଲୋକ ପରିଚୟ ପତ୍ର ଯାଞ୍ଚ କରି ଘର ଭଡ଼ା ଦେବାକୁ ପରାମର୍ଶ ଦେଇଥିଲେ। ସେହିପରି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବାଂଲାଦେଶୀ ଫେରି ବେପାରୀଙ୍କୁ ଦେଖିଲେ ତୁରନ୍ତ ପୁଲିସକୁ ଖବର ଦେଲେ ପଶ୍ଚିମବଙ୍ଗ ପଟରୁ ବାଲେଶ୍ୱର ଜିଲ୍ଲା ଦେଇ ବେଆଇନ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ।
ନିଆଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଦୀର୍ଘ ଦିନର ଜାତି ଭିତ୍ତିକ ଜନଗଣନା ସଂଘର୍ଷ ଓ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିଥିବାରୁ କଂଗ୍ରେସ ପାଇଲା ବିଜୟ ଉତ୍ସବ। ଦେଶରେ ଜାତି ଭିତ୍ତିକ ଜନଗଣନା ପାଇଁ ସଂସଦରେ ବିରୋଧୀ ଦଳ ନେତା ତଥା ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଓ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦାବି ଆଗରେ କେନ୍ଦ୍ର ସରକାର ଗ୍ରହଣ କରିଥିବାରୁ ଗତକାଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ କଂଗ୍ରେସ ଭବନ ପରିସରରେ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ ନେତୃବର୍ଗ ଓ କର୍ମୀଙ୍କ ଉପସ୍ଥିତିରେ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ରରେ କ୍ଷୀର ଓ ପୁଷ୍ପ ଦେଇ ସମ୍ମାନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବ ସରକାର ଯାହା ଦେଉଥିଲେ ନୂଆ ସରକାର ଛଡ଼ାଇ ନେଲେ, ଦୁଃଖରେ କେନ୍ଦୁପତ୍ର ତୋଳାଳି। ଶ୍ରମିକଙ୍କୁ ପୂର୍ବ ସରକାର ଯାହା ଦେଉଥିଲେ ତାହା ନୂଆ ସରକାର ଛଡ଼ାଇ ନେଲେ। ଆଉ ଏବେ ଶ୍ରମିକ ଦିବସ ପାଳନ ବେଳେ ବଡ଼ ବଡ଼ କଥା କହୁଛନ୍ତି, ଯାହାକୁ ନେଇ କେନ୍ଦୁପତ୍ର ତୋଳାଳି ଓ ଶ୍ରମିକ ନିଜର ଦୁଃଖ ବଖାଣିଛନ୍ତି। ଜଙ୍ଗଲ ଅଧିକାର ଆଇନ ଲାଗୁ ପରେ କେନ୍ଦୁପତ୍ର ସଂସ୍ଥାରୁ ଯେଉଁ ଲାଭ ମିଳେ, ସେ ଲାଭାଂଶ କେନ୍ଦୁପତ୍ର ତୋଳାଳି ଓ ସିଜନାଲ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। କେନ୍ଦୁପତ୍ର କ୍ଷେତ୍ରରେ କାର୍ଯ୍ୟ କରୁଥିବା ତୋଳାଳି ଓ ଶ୍ରମିକଙ୍କୁ ବୋନସଠୁ ଆରମ୍ଭ କରି ମୃତ୍ୟୁକାଳୀନ ସହାୟତା, ପାଣି, ଚପଲ ଓ ଟୋପି ପାଇଁ ଭତ୍ତା ଓ କନ୍ୟା ବିବାହ ସହାୟତା ମିଳୁଥିଲା। ହେଲେ ଏସବୁ ଏବେ ଠପ୍। କେନ୍ଦୁପତ୍ରରେ ଜିଏସଟି ଲାଗୁ ପରେ ଲାଭାଂଶ କମିଲା, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଜିଏସଟି ଉଚ୍ଛେଦ ପାଇଁ ଦାବି କରିଥିଲେ, କିନ୍ତୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଫଳରେ ଏବେ ରାଜ୍ୟରେ 15 ଲକ୍ଷ ମହିଳା କେନ୍ଦୁପତ୍ର ତୋଳାଳିଙ୍କ ସମେତ 18,000 ସିଜନାଲ କର୍ମଚାରୀ ଓ 20,000 ବନ୍ଦେଇ ଶ୍ରମିକ ସଙ୍କଟରେ। ପରବର୍ତ୍ତୀ ଖବର, 3000 ଟଙ୍କା ହେବ ସର୍ବନିମ୍ନ ପେନ୍ସନ୍, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଭଲ ଖବର, କାରଣ କେନ୍ଦ୍ର ସରକାର କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ଲାଗୁ ହୋଇପାରେ। ସରକାରଙ୍କ ଏହି ବଡ଼ ଘୋଷଣା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଓ ବୟସ୍କଙ୍କ ସାମାଜିକ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତେବେ ଇପିଏସ୍ ହେଉଛି ଭାରତର ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ପରିଚାଳନା କରିଥାଏ। ଏ ସମ୍ପର୍କରେ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସର୍ବନିମ୍ନ ପେନ୍ସନ୍ ପ୍ରତି ମାସରେ 3000 ଟଙ୍କା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦୀର୍ଘ ଦିନ ହେବ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଗତି ଦିଗହରା, ଅଭିବୃଦ୍ଧି ହାର ଛୁଇଁ ପାରିବନି 6%। ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ଗତି ଦିଗହରା। ଡବଲ ଇଞ୍ଜିନ ସରକାରରେ ଡବଲ ସ୍ୱପ୍ନ ଚୁରମାର। ଡବଲ ବିକାଶର ଅଭିବୃଦ୍ଧି ହାର 6% ବି ଛୁଇଁ ପାରିବ ନାହିଁ ବୋଲି ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଏହାରି ଭିତରେ ଅର୍ଥନୀତି ପରିଚାଳନା ସଠିକ ନଥିବାରୁ ବିକାଶର ନକ୍ସା ଦିଗହରା ହୋଇଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ବିଜେପି ସରକାର ସମୟରେ ଅର୍ଥନୈତିକ ସ୍ଥିତି ପୁରା ଦେଶରେ ଦିଗହରା ହୋଇଛି, ଯାହାକୁ ସଜାଡ଼ିବାରେ ଫେଲ୍ ମାରିଛି ବିଜେପି। ତେବେ ସେପଟେ ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ପରିଚାଳନାରେ ଦେଶରେ ଅଗ୍ରଣୀ ଥିଲା। ହେଲେ 11 ମାସର ବିଜେପି ସରକାର ଏହାକୁ ଠିକ୍ ଦିଶାରେ ନେଇପାରୁନାହିଁ। ଫଳରେ ଓଡ଼ିଶାର ବିକାଶ ଆଜି ଠପ୍ ହୋଇଯାଇଛି। ଫଳରେ ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ସ୍ୱପ୍ନ ସ୍ୱପ୍ନ ରହିଯିବ। ତେଣୁ ବିଜେପି ସରକାର ବିକାଶର ଅଭିବୃଦ୍ଧି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ଶ୍ରମିକ ଦିବସରେ ପଞ୍ଜୀକୃତ ହେଲେ 3000 ନୂଆ ନିର୍ମାଣ ଶ୍ରମିକ, ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ର ଶୁଭାରମ୍ଭ। ଆନ୍ତର୍ଜାତିକ ଶ୍ରମିକ ଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ଗତକାଲି ସାରା ରାଜ୍ୟରେ ଏକକାଳୀନ ପାଖାପାଖି 3000 ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ପରିଚୟ ପତ୍ର ପ୍ରଦାନ କରାଯାଇଛି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ବାବଦରେ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ଆମର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଏହି ବୋର୍ଡ ଅଧୀନରେ ପ୍ରଦାନ କରାଯାଇଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ ସାଧାରଣ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ ସହଯୋଗ। ସହରରେ ରହୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଖରେ ସରକାରୀ ଯୋଜନା ଗୁଡ଼ିକର ସୁବିଧା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଏକ ଅନନ୍ୟ ପ୍ରୟାସ ହେଉଛି ସହଯୋଗ। ଗୃହ ଓ ନଗର ଉନ୍ନୟନ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଗତକାଲି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ସହଯୋଗ କାର୍ଯ୍ୟକ୍ରମ ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଉପଯୁକ୍ତ ଯୋଜନା ଗୁଡ଼ିକର ସୁଫଳ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। ତେବେ ପ୍ରାଥମିକ ସ୍ତରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ପାଇପ୍ ଦ୍ୱାରା ଜଳ ଯୋଗାଣ, ଆୟୁଷ୍ମାନ କାର୍ଡ, ଭିନ୍ନକ୍ଷମ କାର୍ଡ, ସୁଭଦ୍ରା ଲେବର କାର୍ଡ ଓ ଇ-ଶ୍ରମ କାର୍ଡ, ଗରିମା ବିଶ୍ୱକର୍ମା ଯୋଜନା, ମଧୁବାବୁ ପେନ୍ସନ୍, ସୁକନ୍ୟା ସମୃଦ୍ଧି।
ଓ ପିଏମ୍ ସୁରକ୍ଷା ବୀମା ଯୋଜନା ଇତ୍ୟାଦିରେ ସମସ୍ତଙ୍କୁ ସୁବିଧା ମିଳିବା ପାଇଁ ସହଯୋଗ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, ରାଜଧାନୀରେ ମୋଦି କରିବେ ରୋଡ ଶୋ। ରାଜଧାନୀରେ ମୋଦି କରିବେ ରୋଡ ଶୋ। ଆସନ୍ତା 12 ତାରିଖ ଅପରାହ୍ନରେ ମୋଦି ଭୁବନେଶ୍ୱର ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ କରିବେ ବୋଲି ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଜନତା ମଇଦାନରେ ନରେନ୍ଦ୍ର ମୋଦି ପ୍ରେସ୍ ମିଟ୍ ମଧ୍ୟ କରିବେ ବୋଲି ସୂଚନା ଅଛି। ତେବେ ଆସନ୍ତା 12 ତାରିଖରେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏଥିପାଇଁ ବିଜେପିର ତମାମ ନେତୃବୃନ୍ଦ ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ନେତା ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ମୋଦି ଭୁବନେଶ୍ୱରରେ ରୋଡ ଶୋ କରିବେ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ମେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ବର୍ଷା ସମ୍ଭାବନା। ଏବେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ମାତ୍ର ଏଥିରେ ଆଶ୍ୱସ୍ତି ଦେଉଛି କାଳବୈଶାଖୀ। ମେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଉତ୍ତର ଓଡ଼ିଶା ସହ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସାରା ଓଡ଼ିଶାରେ ମେ 2 ତାରିଖରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମେ 3 ତାରିଖରେ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଶ୍ରମିକ ଦିବସରେ ମଜୁରୀ ବୃଦ୍ଧି, ଶ୍ରମ କୋଡ ପ୍ରତ୍ୟାହାର ଦାବି କଲା ଶ୍ରମିକ ସଂଘ। ଯାଜପୁର ଜିଲ୍ଲାର କଳିଙ୍ଗ ନଗର ସୁକିନ୍ଦା ରୋଡ ରେଳ ଷ୍ଟେସନଠାରେ 139ତମ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ପରିପ୍ରେକ୍ଷୀରେ ସୁକିନ୍ଦା ରୋଡ ମ୍ୟାନେଜର ଲୋଡିଂ ଓ ଅନଲୋଡିଂ ଲେବର ୟୁନିୟନର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶ୍ରମିକ ସମାବେଶ ଆୟୋଜିତ ହୋଇଯାଇଛି। ଏହି ଶ୍ରମିକ ସମାବେଶରେ ଶ୍ରୀ ମହାନ୍ତି ରାଜ୍ୟ ଓ କେନ୍ଦ୍ର ସରକାରର ବିଭିନ୍ନ କଳକାରଖାନାରେ ଶ୍ରମିକମାନେ ବିପଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ଥିଲେ ହେଁ ସେମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନାହିଁ। ତତ୍ସହିତ ବେସରକାରୀ କର୍ମଚାରୀମାନେ ବେତନ ଠିକ୍ ସମୟରେ ପାଉନାହାନ୍ତି। କେନ୍ଦ୍ର ସରକାର 12 ଘଣ୍ଟା କାର୍ଯ୍ୟ ଓ ଚାରିଗୋଟି ଶ୍ରମ କୋଡ ପ୍ରତ୍ୟାହାର କରିବା ସହିତ ସର୍ବନିମ୍ନ 18,000 ଟଙ୍କା ମାସିକ ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରଥ କାଠ ସମସ୍ୟା ଦୂର କରିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଡାଟାବେସ୍। ତାମିଲନାଡୁରୁ ଆସିବ ଚନ୍ଦନ କାଠ। ରଥ କାଠ ସମସ୍ୟା ଦୂର କରିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଡାଟାବେସ୍। ଠିକଣା ସମୟରେ ପହଞ୍ଚିବ ରଥ କାଠ। ତାମିଲନାଡୁରୁ ଆସିବ ଚନ୍ଦନ କାଠ। ରଥଯାତ୍ରା ସମୟରେ 30 ଜଣ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ବୀମା ବ୍ୟବସ୍ଥା। ତେବେ ସେବାୟତଙ୍କ ପାଇଁ ମଧ୍ୟ ହେବ ବୀମା। ରଥଯାତ୍ରା ପାଇଁ ପୁରୀରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ସମନ୍ୱୟ କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ ଓ ଖପୁରିଆ କରତ କଳକୁ ଆବଶ୍ୟକୀୟ କାଠ ଆସିଛି। ଭବିଷ୍ୟତରେ ଯେପରି ରଥ କାଠ ସମସ୍ୟା ନ ହୁଏ, ଏଥିପାଇଁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ସ୍ଥିତି ନେଇ ଡାଟାବେସ୍ ପ୍ରସ୍ତୁତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଶେଷ ଖବର, ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ, ପାଖେଇ ଆସୁଛି ଶେଷ ତାରିଖ। ଯଦି ରେଳବାଇରେ କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇର SECR RRC Nagpur division ଦ୍ୱାରା ଶିକ୍ଷାର୍ଥୀଙ୍କ ବମ୍ପର ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଦେଖିପାରିବେ। ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 4 ମଇ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ଶେଷ ହେବା ପରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ସୁଯୋଗ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।